ଭାରତର ନୂଆ ଷ୍ଟାଟେଜି, ପାକିସ୍ତାନ କରୁଛି ନୂଆ ପ୍ଲାନ୍। ଭାରତର କ'ଣ ହେବ ନିଷ୍ପତ୍ତି? ଆଜି ଦୁନିଆର ବଡ଼ ବଡ଼ ଶକ୍ତିମାନଙ୍କ ନଜର ଭାରତ ଉପରେ ରହିଛି। ଗୋଟେ ପଟେ ଚୀନ ନିଜର ଷ୍ଟେଲ୍ଥ ଯୁଦ୍ଧ ବିମାନ ଶକ୍ତି ବଢ଼ାଉଛି, ଅନ୍ୟପଟେ ପାକିସ୍ତାନ ମଧ୍ୟ ନୂଆ ପିଢ଼ିର ବିମାନ ଦିଗରେ ଆଗକୁ ବଢ଼ୁଛି। କିନ୍ତୁ ଭାରତ କାହିଁକି ଚୁପ୍? କାହିଁକି ଭାରତ ତୁରନ୍ତ ବଡ଼ ବିଦେଶୀ ଯୁଦ୍ଧ ବିମାନ କିଣୁନାହିଁ? ଏହା କ'ଣ କେବଳ ବିଳମ୍ବ, ନା ଏହା ପଛରେ ରହିଛି ଏକ ଏମିତି ରଣନୀତି ଯାହା ଆଗାମୀ ଦଶକରେ ଭାରତକୁ ନୂଆ ଶକ୍ତି ଭାବରେ ଦୌଡ଼ାଇପାରେ? କାହାଣୀ ଆରମ୍ଭ ହୁଏ ଭାରତର 114ଟି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ପ୍ରସ୍ତାବରୁ। ଦୁନିଆର ବହୁ ବଡ଼ କମ୍ପାନୀ ଭାରତକୁ ନିଜର ଯୁଦ୍ଧ ବିମାନ ବିକ୍ରି କରିବାକୁ ଆଗ୍ରହୀ। ଆମେରିକା, ଫ୍ରାନ୍ସ, ସ୍ୱିଡେନ ଭଳି ଦେଶ ଭାରତୀୟ ବଜାରକୁ ନଜର ରଖିଛନ୍ତି। କିନ୍ତୁ ଭାରତ ନିଷ୍ପତ୍ତି ନେବାରେ ଧୀରେ ଚାଲୁଛି। ଏହି ଧୀର ଗତି ପଛରେ ରହିଛି ଏକ ବଡ଼ ଚିନ୍ତା। ଭାରତ ବୁଝିଛି ଯେ କେବଳ ବିମାନ କିଣିଲେ ଏକ ଦେଶ ଶକ୍ତିଶାଳୀ ହୁଏ ନାହିଁ, ପ୍ରକୃତ ଶକ୍ତି ଆସେ ନିଜର ଟେକ୍ନୋଲୋଜିରୁ। ଯଦି ଆଜି ଭାରତ ଏକ ବିଦେଶୀ ଯୁଦ୍ଧ ବିମାନ କିଣେ, ତେବେ ଆଗାମୀ ଦଶକ ପର୍ଯ୍ୟନ୍ତ ସ୍ପେୟାର ପାର୍ଟସ, ଅପଗ୍ରେଡ ଓ ଟେକ୍ନୋଲୋଜି ପାଇଁ ସେହି ଦେଶ ଉପରେ ନିର୍ଭର କରିବାକୁ ପଡ଼ିପାରେ। ସେଥିପାଇଁ ଭାରତ ଏବେ କେବଳ କ୍ରେତା ହେବାକୁ ଚାହୁଁନାହିଁ, ଭାରତ ନିର୍ମାତା ହେବାକୁ ଚାହୁଁଛି। ଆଜିର ଆଧୁନିକ ଯୁଦ୍ଧ ବିମାନ ଆଉ କେବଳ ଏକ ମେସିନ୍ ନୁହେଁ, ଏହା ହେଉଛି ଏକ ଉଡ଼ୁଥିବା ସୁପର କମ୍ପ୍ୟୁଟର। ଏଥିରେ ରହେ ଷ୍ଟେଲ୍ଥ ଟେକ୍ନୋଲୋଜି, ଏଆଇ, ଆଧୁନିକ ରାଡାର ଓ ଡ୍ରୋନ୍ ନେଟୱାର୍କ। ଭାରତର ଏଏମସିଏ ପ୍ରୋଜେକ୍ଟ ଏହି ଦିଗରେ ଏକ ବଡ଼ ପଦକ୍ଷେପ। ଏହା ଭାରତର ନିଜସ୍ୱ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ହେବାକୁ ଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଭାରତ କେବଳ ପଞ୍ଚମ ପିଢ଼ି ପର୍ଯ୍ୟନ୍ତ ରହିବ କି, ନା ସିଧା ଷଷ୍ଠ ପିଢ଼ିର ଯୁଦ୍ଧ ପ୍ରଣାଳୀ ଦିଗକୁ ଯିବ? ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଆଗାମୀ ଯୁଦ୍ଧର ଚିତ୍ର ବଦଳାଇପାରେ। ଏହା କେବଳ ଗୋଟିଏ ବିମାନ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଯୁଦ୍ଧ ସିଷ୍ଟମ ହେବ। ଏହା ସହିତ ଉଡ଼ିବ ଅନେକ ଏଆଇ ନିୟନ୍ତ୍ରିତ ଡ୍ରୋନ୍, ଯେଉଁମାନେ ଶତ୍ରୁର ରାଡାର ଖୋଜିବେ, ଆକ୍ରମଣ କରିବେ ଏବଂ ମୁଖ୍ୟ ବିମାନକୁ ସୁରକ୍ଷା ଦେବେ। କିନ୍ତୁ ଏହି ସ୍ୱପ୍ନ ପୂରଣ ପାଇଁ ଭାରତକୁ ଗୋଟିଏ ବଡ଼ ସମସ୍ୟା ଦୂର କରିବାକୁ ପଡ଼ିବ, ତାହା ହେଉଛି ଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜି। କାରଣ ଯେକୌଣସି ଯୁଦ୍ଧ ବିମାନର ହୃଦୟ ହେଉଛି ତାର ଇଞ୍ଜିନ୍। ଏହି କ୍ଷେତ୍ରରେ ମାତ୍ର କିଛି ଦେଶ ଆଗରେ ଅଛନ୍ତି। ଏଠାରେ ଭାରତ ଓ ଫ୍ରାନ୍ସର ସହଯୋଗ ଗୁରୁତ୍ୱ ପାଉଛି। ଫ୍ରାନ୍ସ ପାଖରେ ଯୁଦ୍ଧ ବିମାନ ତିଆରିର ଦୀର୍ଘ ଅଭିଜ୍ଞତା ଅଛି। ଭାରତ ପାଖରେ ଅଛି ବଡ଼ ବଜାର, ବୈଜ୍ଞାନିକ କ୍ଷମତା ଏବଂ ଦ୍ରୁତ ବିକାଶଶୀଳ ପ୍ରଯୁକ୍ତି। ଏହି ସହଯୋଗ ଯଦି ସଫଳ ହୁଏ, ତେବେ ଭାରତ କେବଳ ଯୁଦ୍ଧ ବିମାନ କିଣିବ ନାହିଁ, ଭବିଷ୍ୟତର ଟେକ୍ନୋଲୋଜି ତିଆରି କରିବ। କିନ୍ତୁ ଏହି ରାସ୍ତା ସହଜ ନୁହେଁ। ବର୍ଷ ବର୍ଷର ଗବେଷଣା, ବହୁତ ଧନ ଏବଂ ଅନେକ ପରୀକ୍ଷା ଦରକାର। ତଥାପି ଭାରତର ଲକ୍ଷ୍ୟ ସ୍ପଷ୍ଟ। ଭାରତ ଆଉ କାହାର ଉପରେ ନିର୍ଭର କରୁଥିବା ଦେଶ ନୁହେଁ। ଭାରତ ଭବିଷ୍ୟତର ଶକ୍ତି ତିଆରି କରିବାକୁ ଚାହୁଁଛି ଏବଂ ଆଗାମୀ ଯୁଦ୍ଧର ଆକାଶରେ କିଏ ରାଜ କରିବ, ତାହା ନିର୍ଣ୍ଣୟ କରିବ ଆଜିର ଏହି ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,